ଅନଲକ୍ ମହାରାଷ୍ଟ୍ର, ଏଥିପାଇଁ 5 ସ୍ତରୀୟ ଅନଲକ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପଜିଟିଭିଟି ହାର ଏବଂ କେତେ ପ୍ରତିଶତ ଅକ୍ସିଜେନ୍ ବେଡ୍ ବ୍ୟବହାର ହେଉଛି ତାକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାକୁ 5ଟି ସ୍ତରରେ ବିଭକ୍ତ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭିଟି ହାର 5 ପ୍ରତିଶତରୁ କମ୍ ରହିଛି ଏବଂ 25 ପ୍ରତିଶତରୁ କମ୍ ଅକ୍ସିଜେନ୍ ବେଡ୍ ବ୍ୟବହାର ହେଉଛି, ସେଠାରେ ବିନା କଟକଣାରେ ସବୁକିଛି ଖୋଲିଛି। ପ୍ରଥମ ସ୍ତରରେ ଥିବା ଜିଲ୍ଲାଗୁଡ଼ିକରେ ରେଷ୍ଟୁରାଣ୍ଟ, ମଲ୍, ସେଲୁନ୍, ଥିଏଟର ଏବଂ ସବୁ ଦୋକାନ ଖୋଲିଛି। ଦ୍ୱିତୀୟ ସ୍ତରରେ ଥିବା ଜିଲ୍ଲାଗୁଡ଼ିକରେ ଦୋକାନ ଖୋଲିପାରିବ, ତେବେ ମଲ୍, ରେଷ୍ଟୁରାଣ୍ଟ, ଜିମ୍ନାସିୟମ, ସେଲୁନ୍ ଖୋଲିବା ପାଇଁ ଆଂଶିକ ଅନୁମତି ମିଳିଛି। ଦ୍ୱିତୀୟ ସ୍ତରରେ ବିବାହ ଏବଂ ଅନ୍ୟ ସମାଗମ ପାଇଁ 50 ଜଣଙ୍କୁ ଅନୁମତି ମିଳିବ। 5ରୁ 10% ପଜିଟିଭିଟି ହାର ଥିବା ଜିଲ୍ଲାଗୁଡ଼ିକ ତୃତୀୟ ସ୍ତରରେ ରହିବେ। ମୁମ୍ବାଇକୁ ତୃତୀୟ ସ୍ତରରେ ରଖାଯାଇଛି। ମୁମ୍ବାଇରେ ଫିଲ୍ମ ସୁଟିଂକୁ ଅନୁମତି ମିଳିଛି। ମୁମ୍ବାଇରେ କେବଳ ଜରୁରୀ କାର୍ଯ୍ୟରେ ନ୍ୟସ୍ତ ଥିବା ଲୋକ ଲୋକାଲ ଟ୍ରେନ୍ରେ ଯାତ୍ରା କରିପାରିବେ। ସେଭଳି 10ରୁ 20% ପଜିଟିଭିଟି ହାର ଥିବା ଜିଲ୍ଲାଗୁଡ଼ିକୁ ଚତୁର୍ଥ ସ୍ତରରେ ରଖାଯାଇଛି। 20%ରୁ ଅଧିକ ପଜିଟିଭିଟି ହାର ଥିବା ଜିଲ୍ଲାଗୁଡ଼ିକରେ ଆଦୌ କଟକଣା କୋହଳ ହେବ ନାହିଁ।